ଆମେ ମ୍ୟାରେଜ୍ କରିପାରିବା କି?
ଆମେ ବାହା ହେଇପାରିବା କି, ଏମିତି ଥିଲା।
ମତେ କେମିତି କହିଥିଲେ ଟିକେ ଥରେ ଥରେ।
ଆମେ ମ୍ୟାରେଜ୍ କରିପାରିବା କି?
ଆଚ୍ଛା, ଭାଇଙ୍କ ଏକ୍ସପ୍ରେସନ କେମିତି ଥିଲା?
ଫୋନରେ ଥିଲା।
ଫୋନରେ ଥିଲା।
ଓ।
ସେମିତି କିଛି ସ୍ପେଶାଲିଟି ନାହିଁ ତାଙ୍କର। ତାଙ୍କର ସବୁ ଗୁଣ ଶୁଣି, ଏଇ ମୋ ଷ୍ଟେଟମେଣ୍ଟ କମ୍ପ୍ଲିଟ୍ କରିବାକୁ ଦିଅ। ତାଙ୍କର ସବୁ ହିଁ ଗୁଣ ମୋତେ ବହୁତ ଭଲ ଲାଗେ।
सुनते हैं जब प्यार हो तो दिए जल उठते हैं।
ବହୁତ ଖୁସି ଅଛି ଆକ୍ଚୁଆଲି, ଗୋଟେ ଭଲ ଦିନ ଆଣ୍ଡ 5 ବର୍ଷର ଅପେକ୍ଷା ଗୋଟେ ହେଇଥିଲା, ତ ବହୁତ ଖୁସି ଅଛି।
ଦେଖିବାକୁ ଗଲେ ଆଜି ମ୍ୟାଡ଼ାମ କେତେ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ସୁନ୍ଦର। ଫାର୍ଷ୍ଟ ତ ମୁଁ କହିବି କି ଲୋକଙ୍କ କଥା ଶୁଣିବା ଦରକାର ବି ନାହିଁ। ତାପରେ ନିଜ ଲାଇଫ ନିଜ ହାତରେ, ତ କେମିତି କ'ଣ କରିବାର ଅଛି ନିଜ ହିସାବରେ କରିବାର ଅଛି।
ଦି ଜଣ ଯାକ ଝଗଡ଼ା ଲାଗୁ, ସବୁ ରିଲେସନସିପ୍ରେ ଅପ୍ସ ଆଣ୍ଡ ଡାଉନ୍ ଥାଏ। ବାକି ମୁଁ ବହୁତ ଜଲ୍ଦି ମାନିଯାଏ। ତ ମୁଁ ଜଲ୍ଦି ହିଁ ମାନିଯାଏ, ତ ତାଙ୍କୁ ମନେଇ ବି ଦିଏ ମୁଁ।
ଆଚ୍ଛା, ଯଦି ଦେଖିବା କି ଆଜିର ଯୋଉ ଗେଟଅପ୍ ଦୁଇ ଜଣଙ୍କର, ସାର୍ କେତେ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ହି ସୁନ୍ଦର ଦେଖାଯାଏ। ଆଜ୍ ୟୁଜୁଆଲ୍ ସବୁବେଳେ ସୁନ୍ଦର ଲାଗନ୍ତି। ଆଣ୍ଡ ଆଜି ତାଙ୍କ ପସନ୍ଦରେ ସେ ଯେହେତୁ ଆଉଟଫିଟ୍ ପିନ୍ଧିଛନ୍ତି, ଆହୁରି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ ସିରିୟସ୍ ଅଛନ୍ତି ତବେ ରିଲେସନସିପ୍ରେ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମ୍ୟାରେଜ୍ କରିବା ପାଇଁ, ତାହେଲେ ଯେତେ ଟାଇମ୍ ହେଲେ ବି ଆପଣମାନଙ୍କୁ ଜଣାପଡ଼ିବନି। ଆମକୁ ବି ବହୁତ ଜଲ୍ଦି 5 ବର୍ଷ ପଳେଇଲା ଆ ଭିତରେ, ଆମେମାନେ ଜାଣିପାରିଲୁନି। ତ ଯଦି ସିରିୟସ୍ ଅଛନ୍ତି, ଦେନ୍ ହିଁ ରିଲେସନସିପ୍ରେ ରୁହନ୍ତୁ। ଆଣ୍ଡ ଝଗଡ଼ା ତ ସବୁ ରିଲେସନସିପ୍ରେ ସେମିତି ହୁଏ। ହଁ, ରେସ୍ପନ୍ସିବିଲିଟି ବଢ଼େ, ଯେଉଁଥିପାଇଁ ମୁଁ ନିଜେ ହିଁ ପ୍ରିପେୟାର ଅଛି ଆଣ୍ଡ ଫ୍ୟାମିଲି ସପୋର୍ଟିଭ୍ ବୋଲି ଆଜି ଆମେମାନେ ଏଇଠି ଅଛୁ।
ଏମିତି କିଛି କମ୍ପାରିଜନ ନାହିଁ।
ନା, କମ୍ପେୟାର ନାହିଁ। ଦି ଜଣ ଯାକ ଦି ଜଣଙ୍କୁ ଭଲ ପାଉ ବୋଲି ତ ସାଙ୍ଗ ଷ୍ଟ୍ରଗଲ୍ ବି କରିଛୁ ଆଣ୍ଡ ଏତେ ବାଟ ଆସିଛୁ। ଆପଣମାନଙ୍କ ଭଲ ପାଇବା, ଆମେ ଆହୁରି ଆଗକୁ ଯିବୁ।
ଅଧିକ ସରି କିଏ କୁହେ? ଆପଣ କୁହନ୍ତି? ଆପଣ କୁହନ୍ତି?
ଯାହାର ଭୁଲ ଥାଏ କହିଦଉ, କି ବେଶୀ ମୁଁ।
ଅଧିକ ରାଗି କିଏ? ରାଗି କିଏ ଅଧିକ?
ଭାଇ।
ଆପଣ ଯୋଉ ରାଗନ୍ତି?
ନା ନା, ମିଛ କହୁଛନ୍ତି।
ନାଇଁ, ରାଗି ସେ ଆଉ କାହା ଉପରେ ହେଇଥିବେ, କିନ୍ତୁ ଆପଣଙ୍କ ଉପରେ ତ ନୁହେଁ।
ହଁ, ମାନେ ଅନ୍ କ୍ୟାମେରା ଯେତିକି ନୁହଁ, ସେମିତି ଅଫ୍ କ୍ୟାମେରା ନୁହନ୍ତି। ଅଫ୍ କ୍ୟାମେରା ଭାଇ ବହୁତ ହି ପୁକି। ମୁଁ ହିଁ ମନାଏ, ମୁଁ ମାନିଯାଏ ନିଜେ, ମତେ ମନେଇବାକୁ ପଡ଼େନି, ତ ମୁଁ ନିଜେ ଉପରେ ପଡ଼ିକି ପଳାଏ। ନା।
ପ୍ରପୋଜ କିଏ କାହାକୁ ଆଗ କରିଥିଲେ?
ନାଇଁ ନାଇଁ, ପଡେ ପଡେ ପଡେ।
ନା ନା।
ପ୍ରପୋଜ କିଏ କାହାକୁ ଆଗ କରିଥିଲେ? ଆପଣ କରିଥିଲେ।
ମୁଁ କରିଥିଲି।
ଆଉ ସାର୍ କେତେ ଦିନ ଟାଇମ୍ ନେଇଥିଲେ ରିପ୍ଲାଏ ଦେବା ପାଇଁ?
ହଁ, ଭାବିଥିଲି। ମାନେ ସେମିତି ଆମେ 6 ମନ୍ଥ ଆରାଉଣ୍ଡ ଡେଟ୍ କରୁଥିଲୁ। ବାକି ହଁ, ମୁଁ ପ୍ରପୋଜ ଆଗ କରିଥିଲି।
6 ମନ୍ଥ ଟାଇମ୍ ନେଇଥିଲେ।
6 ମାସ ଆପଣ ବୁଝିବାକୁ ଟାଇମ୍ ନେଲେ?
ନାଇଁ ନାଇଁ, ବୁଝିବା ପାଇଁ ନାଇଁ, ଲାଇକ୍ ଆମେ ରିଲେସନ ରେ ଯିବା ପାଇଁ ଭାବିଲୁ ଆଗ, କାହିଁକିନା ମ୍ୟାରେଜ ଆଣ୍ଡ ରିଲେସନସିପ୍ ଗୋଟେ ସେମିତି ହିଁ ଜିନିଷ କି ଆମେ ସଡନଲି ଇଏ କରିପାରିବାନି। ତ ମୁଁ ତ ଟାଇମ୍ ପାସ୍ କରିବାକୁ ଚାହୁଁନଥିଲି, ତ ମୋତେ ତ ମ୍ୟାରେଜ ପାଇଁ ହିଁ ରିଲେସନ। ତ କାହିଁକି ସିଏ ମୋତେ ପ୍ରପୋଜ ଏମିତି କରିନଥିଲେ କି I love you କହିଥିଲେ। ସିଏ କହିଥିଲେ କି ଲାଇକ୍ ମ୍ୟାରେଜ କରିବ କି, ଏମିତି ହିଁ ପ୍ରପୋଜାଲଟା ଥିଲା ଆମର। ଡିରେକ୍ଟଲି I love you ବାଲା କିଛି ପ୍ରପୋଜାଲ ନଥିଲା। ତ ସେଇଟା ପାଇଁ ମ୍ୟାରେଜ କରିବା ଗୋଟେ ବହୁତ ବଡ଼ କଥା, ତ ସେଇଟା ପାଇଁ ଟାଇମ୍ ନେବାଟା ୱାଇଜ୍ ଥିଲା।
ମାନେ ପ୍ରପୋଜ କରିବାର ଷ୍ଟାଇଲ ଟିକେ ନିଆରା ଥିଲା, ନାଇଁ କି?
ମାନେ ତମେ କଣ ମତେ ବାହା ହବ ଏମିତି କହିଥିଲେ?
ଆମେ ବାହା ହେଇପାରିବା କି, ଏମିତି ଥିଲା।
ମତେ କେମିତି କହିଥିଲେ ଟିକେ ଥରେ ଥରେ।
ଆମେ ମ୍ୟାରେଜ୍ କରିପାରିବା କି?
ଆଚ୍ଛା, ଭାଇଙ୍କ ଏକ୍ସପ୍ରେସନ କେମିତି ଥିଲା?
ଫୋନରେ ଥିଲା।
ଫୋନରେ ଥିଲା,
ଓ।
କାହିଁକିନା ଲକଡାଉନ ଥିଲା ସେତେବେଳେ।
ଆଚ୍ଛା, ଫୋନରେ ଆପଣ ଭାଇ ରାଜି ହେଇଗଲେ ତାପରେ?
ନା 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 ନା, ମାନେ ଲାଇକ୍ ମୁଁ ସେଇଟା କହିଥିଲି କି ଏବେ ତ ବହୁତ ଟାଇମ୍ ଅଛି ସେଇ ସବୁ ଜିନିଷ ପାଇଁ, ବଟ୍ ଆମେ ଏବେ ଡେଟ୍ କରିବା, ଜାଣିବା ଦି ଜଣଙ୍କୁ ଭଲସେ, ତାପରେ। ବେସିକାଲି କହିବାକୁ ଗଲେ ଯୋଉମାନେ ମାନେ ଖରାପ ଲୋକ, ସେମାନେ ହିଁ ଏମିତି ସବୁ ଚିନ୍ତାଧାରାରେ ହିଁ କରିପାରିବେ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ସେମିତି ନଜରରେ ଦେଖିନି କି ସେମିତିରେ କମେଣ୍ଟ ପାସ୍ କରିନି। ସୋ ମୁଁ ସେଗୁଡ଼ାକୁ ଆକ୍ସେପ୍ଟ ହିଁ କରେନି। ତ ବାକି ଯୋଉମାନେ ୟାକୁ ଆକ୍ଚୁଆଲି ହେଟ୍ ମିଳେ ମୋ ପାଇଁ ହିଁ, କାହିଁକିନା ମୁଁ ଯେହେତୁ ରୋଷ୍ଟର, ସୋ ଯୋଉମାନେ ମୋର ହେଟର୍ସ ସେମାନେ ୟାଙ୍କୁ କମେଣ୍ଟରେ, ଭିଡ଼ିଓଜରେ ସବୁ ଗାଳି ଫାଳି ଦିଅନ୍ତି, ନ ପାରନ୍ତି, କାହିଁକିନା ମୋର ଗୋଟେ ହିଁ ୱିକ୍ ପଏଣ୍ଟ ଅଛି ସିଏ, ଆଉ ତାପରେ ୱିକ୍ ପଏଣ୍ଟ ସେମାନେ ପାଆନ୍ତିନି, ମୋ ଭିଡ଼ିଓଜରେ ବି ୱିକ୍ ପଏଣ୍ଟ ପାଆନ୍ତିନି, ସୋ ସେଥିପାଇଁ ତାଙ୍କୁ ହିଁ ଟାର୍ଗେଟ କରନ୍ତି।
ମାନେ ଯୋଉମାନେ ନ ପାରନ୍ତି।
ସର୍ଟ ଡ୍ରେସ୍ କଥା ନାଇଁ, ମୁଁ ମେ ବି ମୋର ଯେଉଁମାନେ ବି ସୋସିଆଲ ମିଡ଼ିଆରେ ମୋତେ ଫଲୋ କରନ୍ତି ଜାଣିଥିବେ, ମୁଁ ବହୁତ ହି କ୍ୟାରି କରିପାରେ। ମୁଁ ସର୍ଟସ୍ ବି ପିନ୍ଧେ, ମୁଁ ଏଥନିକ୍ ବି ପିନ୍ଧେ, ଦୁଇଟା ଯାକ ପସନ୍ଦ, ସେମିତି କିଛି ନାହିଁ। ବାକି ଲୋକଙ୍କ କାମ କହିବା, ତୁମେମାନେ ଯାହା ବି କର, ଯେମିତି ବି ରୁହ, ଲୋକ ସେଥିରେ ତୁମକୁ କମି ବାହାର କରିବେ ହିଁ। ତ ମୁଁ ଆକ୍ସେପ୍ଟ କରିଦିଏ ସବୁ ସିଚୁଏସନ୍କୁ।
ଲୋକ କମି ବାହାର କରିବେ, କିନ୍ତୁ ମାନେ ଅସୁବିଧାରେ ଥିଲାବେଳେ
ମୁଁ ଇଗ୍ନୋର ହିଁ କରେ। ମୁଁ ବହୁତ ଭଲ।
କେବେ ଆସିବେନି, କେବେ ଆସିବେନି।
ଅସୁବିଧାରେ ଥିଲାବେଳେ କେବେ ହାତ ବଢେଇବେନି, ଟେକା ଫୋପାଡ଼ିବେ କିନ୍ତୁ ଟେକା କାଢିବେନି।
କେବେ ବି ଆସିବେନି, କେହି ହାତ ବଢ଼ାନ୍ତିନି। ଆଗକୁ ବଢ଼ିଲେ ତ ସମସ୍ତେ ଟାଙ୍କି ଚାଇ କରନ୍ତି।
ମାନେ ଗୋଟେ ସିଚୁଏସନ ଥିଲା ଯେତେବେଳେ ଏବେ ଗୋଟେ ରିସେଣ୍ଟଲି ଗୋଟେ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା ମୋର ସେତେବେଳେ, ଲାଇକ୍ ଏମିତି କୋଉ ବି ଫ୍ରେଣ୍ଡ ନାହାନ୍ତି କି ଯିଏକି ଓପନଲି ଆସିକି ମୋତେ ସପୋର୍ଟ କରିଥିଲେ, ବଟ୍ ସେଇ ଟାଇମ୍ରେ ଇଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ କାହିଁକି ନା ଗୋଟେ ଗୁଣ୍ଡାକୁ ଗୋଟେ ହିରୋ ବନା ହଉଥିଲା ସେଇ ଟାଇମ୍ରେ, ସୋ ବହୁତ ଲୋକ ବହୁତ କିଛି କଥା କହୁଥିଲେ, ମୂର୍ଖ ମାନେ ଆକ୍ଚୁଆଲି ସେସବୁ ଜିନିଷକୁ ଭାଇରାଲ କରୁଥିଲେ, ସୋ ଇଏ ବହୁତ ସପୋର୍ଟ କରୁଛନ୍ତି ସେଇଟା ମାନେ।
ଅନେକ ଅନେକ ଜଣ ଭାବୁଥିଲେ ଯେ ଏମାନେ ଏମିତି ରହିଯିବେ ଆଉ ବାହା ହେବେନି ବୋଧେ।
ଦେଖନ୍ତୁ, ଜିନିଷ ହେଉଛି କି ଟାଇମ୍, କାହିଁକିନା ମୁଁ ଯେତେବେଳେ ରିଲେସନ୍ ହେଇଥିଲି ସେତେବେଳେ ହିଁ କହିଦେଇଥିଲି କି ମୁଁ 2025ରେ ହିଁ ବାହା ହେବି, କାହିଁକିନା ସମସ୍ତଙ୍କର ଗୋଟେ ଏଜ୍ ଥାଏ, ଗୋଟେ ସେଟଲ୍ ଗୋଟେ ହେଲା ପରେ, ରେଡ଼ି ହେଲା ପରେ ସେତେବେଳେ ହିଁ ମ୍ୟାରେଜ୍ କରନ୍ତି। ସୋ ମୁଁ ସେ ଏଜ୍କୁ ୱେଟ୍ କରିଥିଲି କି ଯେଉଁ ଏଜ୍ରେ ମୁଁ ନିଜେ ମ୍ୟାଚୁଅର୍ ହେଇପାରିବି, ଭଲସେ ସେଟଲ୍ ହେଇଯିବି, ସେତେବେଳେ ମୋତେ କିଛି କାହା ପାଖରେ କିଛି ମାଗିବାକୁ ପଡ଼ୁନଥିବ କିଛି। ମୁଁ ତାଙ୍କୁ କେବେ ସିଏ ମୋତେ ମାଗି ନାହାନ୍ତି କେଉଁ ଜିନିଷ, ମୁଁ ତାଙ୍କୁ ଡାଇରେକ୍ଟଲି ଦେଇ ଦେଇଥାଏ ଯେତେବେଳେ ତାଙ୍କୁ ଦରକାର ଥାଏ। ତ ମୁଁ ସେଇ ଷ୍ଟେଜ୍କୁ ଗଲା ପରେ ହିଁ ମ୍ୟାରେଜ୍ କରିବାକୁ ଚାହୁଁଥିଲି, ତ ଏବେ ସେଇ ଷ୍ଟେଜ୍ ଆସିଯାଇଛି।
ବୋଧେ ଅନୁଭବ ମାନେ ଅନୁଭବ ମହାନ୍ତିଙ୍କ କଣ୍ଟ୍ରୋଭର୍ସିଆଲ ମ୍ୟାରେଜ ପରେ ପରେ ଇଏ ଆଉ ଗୋଟେ ମ୍ୟାରେଜ ଯୋଉଥିରେ କି ଭାରି ଚର୍ଚ୍ଚା ହଉଛି।
ଟିକେ ସେଇଠିକି ଯିବ। ସେମିତି କିଛି ନାହିଁ। ଆମେମାନେ ଏତେ ବର୍ଷ ଯେହେତୁ ଜଗିଥିଲୁ, ଆମେମାନେ ବି ଜାଣିଥିଲୁ କି ଆମେମାନେ ବାହା ହବୁ ଆଣ୍ଡ ଯେଉଁଟାକି ଆମେ 2025 ବୋଲି କହିଦେଇଥିଲୁ। ତ ଫାଇନାଲି ଏଇଟା ହେଉଛି, ଆମେମାନେ ବହୁତ ଖୁସି ଅଛୁ।
ଭୁବନେଶ୍ୱର ମୁଣ୍ଡା ଆପଣଙ୍କର କାହିଁକି ପସନ୍ଦ? କଣ ଏମିତି ସ୍ପେଶାଲିଟି ଆପଣ ପାଇଲେ?
ସେମିତି କିଛି ସ୍ପେଶାଲିଟି ନାହିଁ ତାଙ୍କର।
ସେମିତି କିଛି ନାହିଁ।
ସବୁ ଗୁଣ ଶୁଣି, ଏଇ ମୋ ଷ୍ଟେଟମେଣ୍ଟ କମ୍ପ୍ଲିଟ୍ କରିବାକୁ ଦିଅ। ତାଙ୍କର ସବୁ ହିଁ ଗୁଣ ମୋତେ ବହୁତ ଭଲ ଲାଗେ। ସେମିତି କିଛି ସ୍ପେସିଫିକ୍ ନାହିଁ କି ଗୋଟେ ଗୁଣ ତାଙ୍କର ପସନ୍ଦ, ମୋତେ ତାଙ୍କର ସବୁ ଗୁଣ।
ପାର୍ଟ ଟୁ ପାଇଁ ପାର୍ଟ।